ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆମେ ଆଜି ଏହି ଭିଡ଼ିଓଟିରେ ଜାଣିବା ଝିଅମାନଙ୍କର କେଉଁ ଜାଗାକୁ କିସ୍ କରିବାର ଠିକ୍ ଉପାୟ ଏବଂ କିସ୍ କରିବାର କ'ଣ ଫାଇଦା ହୋଇଥାଏ। ପ୍ରେମ ସମ୍ପର୍କରେ କିସ୍ର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କିସ୍ କରିବା ଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ। କିସ୍ ପ୍ରେମ ଜତେଇବାର ପ୍ରାକୃତିକ ଉପାୟ। କିସ୍ ଏକ ସୁନ୍ଦର ଭାବନା ହୋଇଥାଏ। ଖାସ୍ କରି ଝିଅମାନେ ଏହି ଭାବନାକୁ ନେଇ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ନିଜର ପ୍ରଥମ କିସ୍କୁ କୌଣସି ବି ବ୍ୟକ୍ତି ଭୁଲିପାରନ୍ତି ନାହିଁ। କିସ୍ କରିବା ଦ୍ୱାରା ଆମ ଶରୀରକୁ ଅନେକ ଫାଇଦା ହୋଇଥାଏ। ଯେବେ ଆମେ କାହାକୁ କିସ୍ କରିଥାଉ, ଯାହାଦ୍ୱାରା 8 କୋଟିର ବ୍ୟାକ୍ଟେରିଆ ଆମ ଶରୀରକୁ ଆସିଥାନ୍ତି, ଯେଉଁଥିରେ ବହୁତ ଭଲ ବ୍ୟାକ୍ଟେରିଆ ଥାଆନ୍ତି। ରୋମାଣ୍ଟିକ୍ ଜୀବନରେ କିସ୍ର ବଡ଼ ଭୂମିକା ରହିଥାଏ। ଏବେ ଜାଣିବା ଝିଅମାନଙ୍କର କେଉଁ ଜାଗାକୁ କିସ୍ କରିଲେ ସେମାନେ ଉତ୍ତେଜିତ ହୋଇଥାନ୍ତି। ଆପଣ ନିଜ କିସ୍ର ଆରମ୍ଭ ଝିଅମାନଙ୍କର ବେକ ଉପରେ କରିବା ଭଲ ରହିବ, କାରଣ ବେକ ବହୁତ ସେନ୍ସିଟିଭ୍ ଜାଗା ହୋଇଥାଏ। ଏଥିପାଇଁ ବେକ ଉପରେ କିସ୍ କରିବା ଝିଅମାନଙ୍କୁ ଭଲ ଲାଗିଥାଏ। ତାପରେ ଆପଣ ଝିଅମାନଙ୍କୁ ଲିପ୍ କିସ୍ କରିପାରିବେ। ଏହାଦ୍ୱାରା ବିଶ୍ୱାସ ବଢ଼ିଥାଏ ଆଉ ସମ୍ପର୍କ ମଜବୁତ ହୋଇଥାଏ। ତ ଫ୍ରେଣ୍ଡ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।